ନମସ୍କାର, ଜୟ ଜଗନ୍ନାଥ। ଦିଲ୍ଲୀର ଯନ୍ତର ମନ୍ତର ଠାରେ ନିଟ୍ ପେପର ଲିକ୍କୁ ନେଇ ସିଜେପି ପକ୍ଷରୁ ଆରମ୍ଭ କରାଯାଇଥିବା କିଛି ନୂଆ ଖବର ନେଇ ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ନିଟ୍ ପେପର ଲିକ୍କୁ ନେଇକି ସିଜେପି ପକ୍ଷରୁ ଯେଉଁ ଆନ୍ଦୋଳନ କରାଯାଇଥିଲା, ତାହା ବର୍ତ୍ତମାନ ବନ୍ଦ ଅଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ। ତ ତାକୁ ନେଇକି ବର୍ତ୍ତମାନ ସାରା ଦେଶରେ ଆଲୋଚନା ଚାଲିଛି। ସିଜେପିର ଡିମାଣ୍ଡ ଥିଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ବିଳମ୍ବରେ ହେଲେ ବି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଜାଗାରେ ପ୍ରହ୍ଲାଦ ଯୋଶୀ ନୂତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବରେ ନିଯୁକ୍ତି ପାଇଛନ୍ତି। ଆପଣମାନେ ସୋସିଆଲ ମିଡ଼ିଆ, ଗଣମାଧ୍ୟମରେ ଦେଖିଥିବେ, ଯେଉଁଭଳି ଭାବରେ ଦିଲ୍ଲୀର ଯନ୍ତର ମନ୍ତର ଠାରେ ପ୍ରୋଟେଷ୍ଟ କରାଯାଉଥିଲା ସିଜେପି ତରଫରୁ, ତାହା ସବୁ କେଉଁ ପ୍ରକାରର ଥିଲା। ସିଜେପି ଯୁବପିଢ଼ିମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲା ନା, ନିଟ୍ ପେପର ପରୀକ୍ଷା ଲିକ୍ ହେବା ପରେ ଆସନ୍ତୁ ଆମେମାନେ ସମସ୍ତେ ସରକାରଙ୍କ ବିରୋଧରେ ଏକଜୁଟ ହେବା, ତାଙ୍କ ପାଖରେ ଦାବି ଜଣାଇବା। ତ ଭାରତର ଯୁବକ ଯୁବତୀମାନେ ଦିଲ୍ଲୀର ଯନ୍ତର ମନ୍ତର ଠାରେ ଯାଇକି ଜୁଲାଇ 20, 2026ରେ ଏକଜୁଟ ହେଇଗଲେ। କିନ୍ତୁ ଆପଣମାନେ ଦେଖିଥିବେ, ସେଇ ମଞ୍ଚରେ ନା ଛାତ୍ରମାନଙ୍କର ନିଟ୍ କଥା ଉଠିଲା, ନା ତାଙ୍କ ସମସ୍ୟା ବାବଦରେ କିଛି ଆଲୋଚନା କରାଗଲା। ସେଇ ମଞ୍ଚରେ ଆରଏସ୍ଏସ୍କୁ ଗାଳି ଦିଆଗଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଗାଳି ଦେଲେ, ବ୍ରାହ୍ମଣ ସମାଜକୁ ଗାଳି ଦେଲେ, ଶାନ୍ତିପ୍ରିୟ ରାଷ୍ଟ୍ର ଭାରତକୁ ନେପାଳ, ବାଂଲାଦେଶ, ଶ୍ରୀଲଙ୍କା ପରି ଅବସ୍ଥା କରିବା ପାଇଁ ଧମକ ଦେଲେ, ପ୍ରଭୁ ରାମଚନ୍ଦ୍ର ଏବଂ ସୀତା ଦେବୀଙ୍କୁ ନେଇକି କମେଡି କଲେ। ଯେତେବେଳେ ଆନ୍ଦୋଳନ ତେଜିଲା, ପ୍ରଧାନମନ୍ତ୍ରୀ ହୃଦୟଙ୍ଗମ କରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ଗାଦିରୁ ହଟାଇଲେ ଏବଂ ସିଜେପିର ସଦସ୍ୟମାନଙ୍କ ସହିତ କେନ୍ଦ୍ର ସରକାର ଆଲୋଚନା କଲେ। ତ ଆଲୋଚନାରେ କ'ଣ ନିଷ୍ପତ୍ତି ହେଲା? ନିଟ୍ ପେପର ଲିକ୍ ପରେ ଯେଉଁ ଛାତ୍ରଛାତ୍ରୀମାନେ ମୃତ୍ୟୁବରଣ କରିଛନ୍ତି, ଆତ୍ମହତ୍ୟା କରିଛନ୍ତି, ସେମାନଙ୍କ ମୃତ୍ୟୁ ବାବଦକୁ ତାଙ୍କ ପରିବାର ପକ୍ଷକୁ 1 କୋଟି ଲେଖା ଅନୁକମ୍ପାମୂଳକ ରାଶି ଦିଆଯାଉ। ସରକାର ରାଜି ହେଲେ। ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ହେଉ, ସରକାର ରାଜି ହେଲେ ଏବଂ ଆନ୍ଦୋଳନକୁ ଆସିଥିବା ସମସ୍ତ ପ୍ରୋଟେଷ୍ଟରମାନଙ୍କ ବିରୋଧରେ ପୋଲିସ ପକ୍ଷରୁ ଯେଉଁ ଏଫଆଇଆର କରାଯାଇଛି ବା କେସ୍ କରାଯାଇଛି, ତାକୁ ୱିଡ୍ର କରାଯାଉ ବୋଲି ସିଜେପି ପକ୍ଷରୁ ଦାବି ରହିଲା। ସରକାର ମଧ୍ୟ ସ୍ୱୀକୃତି ପ୍ରଦାନ କଲେ। ତେବେ ମାମଲା ଯେତେବେଳେ ଯାଇକି ସୁପ୍ରିମକୋର୍ଟରେ ପହଞ୍ଚିଲା, ସୁପ୍ରିମକୋର୍ଟ କ'ଣ ରାୟ ଦେଲେ ନା, ପ୍ରକୃତରେ ଯେଉଁମାନେ ଛାତ୍ରଛାତ୍ରୀ 18 ବର୍ଷରୁ କମ, ସେମାନଙ୍କ ବିରୋଧରେ କୌଣସି ଏଫଆଇଆର କରାଯିବ ନାହିଁ ବା କେସ୍ କରାଯିବ ନାହିଁ। ଯାହା ହେଇଛି ସେଗୁଡ଼ାକ ସବୁ ୱିଡ୍ର କରାଯିବ। କିନ୍ତୁ ଯେଉଁମାନଙ୍କ ନାଁରେ ପୂର୍ବରୁ ଏଫଆଇଆର ଥିବ ବା ଥାନାରେ ମାମଲା ଥିବ, ଯେଉଁମାନେ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବେ, ଯେଉଁମାନେ କି ଅସାମାଜିକ ବ୍ୟକ୍ତି ହେଇଥିବେ, ସେଇ ଆନ୍ଦୋଳନରେ ସାମିଲ ହେଇକି ଏଭଳି ପରିସ୍ଥିତି ସୃଷ୍ଟି କରିଥିବେ, ସେମାନଙ୍କ ବିରୋଧରେ ସଠିକ ତଦନ୍ତ ହେଇ କେସ୍ ଚାଲୁ ହେବ। ସୁପ୍ରିମକୋର୍ଟଙ୍କର ଏଇ ରାୟ ଆସିବା ପରେ ସିଜେପିର ଯିଏ ପ୍ରବକ୍ତା ସୌରଭ ଦାସ ଆସିକି ମିଡିଆରେ କହୁଛନ୍ତି ଯେ ସୁପ୍ରିମକୋର୍ଟ ଯାହା ରାୟ ଦେଇଛନ୍ତି, ଆମେ ତାକୁ ମାନିବୁ ନାହିଁ। ଆମେ କହୁଛୁ, ଯେତେ ଜଣ ଆନ୍ଦୋଳନକାରୀ ଥିଲେ, କାହାକୁ ବି ଆରେଷ୍ଟ କରାଯିବନି, କାହାରି ନାଁରେ କେସ୍ କରାଯିବ ନାହିଁ, ସମସ୍ତଙ୍କୁ ମାଫ କରାଯିବ। ତେବେ ସେଇ ସୌରଭ ଦାସ ଏବଂ ସିଜେପିର ସମର୍ଥକମାନଙ୍କୁ ପ୍ରଶ୍ନ, ସୌରଭ ଦାସ କ'ଣ ସୁପ୍ରିମକୋର୍ଟ ନା ଗଭର୍ଣ୍ଣର ନା ଭାରତର ପ୍ରେସିଡେଣ୍ଟ? ସିଏ ଯାହା କହିବେ ସେଇଆ ହବ। ସିଏ ଏମିତି କିଏ କି? ସେ ଅଭିଜିତ ଦୀପକେ ହୁଅନ୍ତୁ, ଆଶୁତୋଷ ରାଙ୍କା ହୁଅନ୍ତୁ, ବିଜେତା ଡାହିଆ ହୁଅନ୍ତୁ, ସୌରଭ ଦାସ ହୁଅନ୍ତୁ, ସେ କିଏ କି ଏମିତି ପ୍ରୋଟେଷ୍ଟ ଆଳରେ ଯାହାକୁ ପାଇବେ ତାକୁ ତାହେଲେ ଛୁରୀ ଭୁସିକି ମାରିଦେବେ, ତାପରେ କହିବେ ନାଇଁ, ଆମ ଉପରେ କେସ୍ କରନି। ତାଙ୍କ କଥାରେ ଦେଶ ଚାଲିବ, ଆଇନ ଚାଲିବ, ସୁପ୍ରିମକୋର୍ଟ ଚାଲିବ। କେଇ ଜଣ ନିଟ୍ ଛାତ୍ରଛାତ୍ରୀ ସେଠାରେ ଉପସ୍ଥିତ ଥିଲେ ସେ ଆନ୍ଦୋଳନରେ। ହଉ ହେଲା, ତାଙ୍କରି କଥା ଅନୁସାରେ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ତାଙ୍କୁ ଯେତେବେଳେ ସାଧାରଣ ଜନତା ଏବଂ ମିଡ଼ିଆ ବାଲା ପଚାରିଲେ, ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, କିନ୍ତୁ ପଞ୍ଜାବ ରାଜ୍ୟରେ ଯୋଉ ଫାର୍ମାସି ପେପର ଲିକ୍ ହେଲା, ପଞ୍ଜାବର ଶିକ୍ଷାମନ୍ତ୍ରୀ କାହିଁକି ଇସ୍ତଫା ଦଉନାହାନ୍ତି? ପଞ୍ଜାବର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବେ କି? ତମେ ତାଙ୍କ ଉପରେ ଚାପ ପ୍ରୟୋଗ କରିବ କି? ଇଏ ଚାରି ଜଣଙ୍କର ପାଟି ପୁରା ଚୁପ୍। କାହିଁକି ଚୁପ୍ କହିଲେ ନା, ଏମାନେ ହେଉଛନ୍ତି ବିଜେପି ବିରୋଧୀ। ଅଭିଜିତ ଦୀପକେ ହେଉଛନ୍ତି ପ୍ରକୃତରେ ଆମ୍ ଆଦମୀ ପାର୍ଟି ବା ଅରବିନ୍ଦ କେଜରିୱାଲଙ୍କର ସମର୍ଥକ। ପଞ୍ଜାବରେ କୋଉ ପାର୍ଟି ଶାସନ କରୁଛି ନା ଆମ୍ ଆଦମୀ ପାର୍ଟି। ତମେ ତ ପୁରା ସ୍ୱଚ୍ଛ, ଭାରତର ଛାତ୍ରଛାତ୍ରୀମାନଙ୍କର ସୁବିଧା ଅସୁବିଧାରେ ତମେ ସାଥୀ। ତାହେଲେ ପଞ୍ଜାବରେ ଯୋଉ ଫାର୍ମାସି ପେପର ଲିକ୍ ହେଲା ଏଇ 2026 ମସିହା ଜୁଲାଇ 19 ତାରିଖରେ, ଜୁଲାଇ 20ରେ ହେଲା ଯନ୍ତର ମନ୍ତରରେ ଆନ୍ଦୋଳନ, ତାହେଲେ ତା ଉପରେ କାହିଁ ତମେ ପ୍ରଶ୍ନ ଉଠାଉନ? ଏମାନେ ହଉଛନ୍ତି ଗୋଟିଏ ଗୋଟେ ବଡ଼ ଦୋଗଲା। ଏମାନେ ରାଷ୍ଟ୍ର ବିରୋଧୀ। ନିଜ ଦେଶକୁ କିଏ ଖଣ୍ଡ ବିଖଣ୍ଡିତ କରିବାକୁ ଚାହେଁ? ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।